ସମୟରେ ଆମ ପିତାମାତାଙ୍କୁ ଆମେ ଶ୍ରାଦ୍ଧରୁ ଶ୍ରଦ୍ଧା, ଶ୍ରଦ୍ଧାର ଶ୍ରାଦ୍ଧ ଦେଇଥାଉ। ତେଣୁ କରିକିରି ରାମଚରିତ ମାନସକୁ ଆମେ କାହିଁକି ଶୁଣିବା, କାହିଁକି ଜାଣିବା? ପ୍ରତ୍ୟେକ ଚରିତ ଅଛି, ଭାଗବତ ଚରିତ୍ରାମୃତ, ରାମଚରିତ ମାନସ ଏବଂ ଦେବୀ ମାହାତ୍ମ୍ୟ ଚରିତ। ଆମ ପୂର୍ବସୂରୀମାନେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ କରି ଯାହା ଯାହା ଲୀଳାମାନ ସବୁ ରଚନା କରିଛନ୍ତି, ସେଇ ସେଇ ଲୀଳାମାନଙ୍କୁ ଆମେ ଜଗତ ଆଗରେ ସଂଦର୍ଶନ କରିବାକୁ ବିଭିନ୍ନ ପୁରାଣ, ପୋଥି, ପାଣ୍ଡୁଲିପି, ଗ୍ରନ୍ଥ, ଧର୍ମଶାସ୍ତ୍ର ଆଦି ଆମେ ରଚନା କରିଥାଉ। ବର୍ତ୍ତମାନ ଧର୍ମଶାସ୍ତ୍ର, ପୁରାଣ ଏବଂ ବିଭିନ୍ନ ରଚନାକୁ ଆମେମାନେ ଗୋଟେ ଭ୍ରମାତ୍ମକ ଏବଂ ମିଥ୍ୟା ଧାରଣା ଭାବରେ ନେଇଯାଇଛେ। ମାଳିକାକୁ କାଳିମା କରି ଗପିବା ଏବଂ ମାଳିକାର ବିଚାରକୁ ଆମେ ଲୋକମାନଙ୍କ ଆଗରେ ଗୋଟେ କୃଚ୍ଛ ମାନସିକତା ଭାବରେ ପ୍ରକାଶ କରିବା ବର୍ତ୍ତମାନ ଧର୍ମ ବିରୋଧୀ ଅଟେ। ମହାପୁରୁଷ କହିଲେ, ମାଳିକା ଗୋଟିକ ଓଲଟି ନ ଯିବ, ପାଲଟି ଯିବ ଏ ଦେହି। ସତ ଜ୍ଞାନ ତତ୍ତ୍ୱ ଅଚ୍ୟୁତ କହୁଛି, ଶୁଣରେ ବ୍ରଜତ ନଈ। ମାଳିକାକୁ କହୁଛି ଓଲଟି ନ ଯିବ କିସ ହଉଛି। ମୁଁ ପ୍ରତ୍ୟେକ ସମୟରେ କୁହେ, ମାଳିକାରେ ମହାପୁରୁଷମାନେ ଯାହା ଦେଇଛନ୍ତି ତାହା ହେଉଛି ସାର୍ବଜନୀନ ମତ, ତା ଐକିକ ଲୌକିକ ମତ ନୁହଁ, ତାହା ହେଉଛି ବ୍ରହ୍ମାତ୍ମକ ମତ। ମହାପୁରୁଷ କହିଲେ, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତି ନଥିବେ ଚକାନୟନ। ବାପା, ମହାପୁରୁଷ କହିଲେ, 22 ପାହାଚ ମୀନ ଖେଳୁଥିବ, ସିଂହାସନରେ ବରୁଣ। ଇଏ ନଖ ଠାବରୁ ଶିଖ ପରିଯନ୍ତେ 22 ଗଣ୍ଠି ଯେ ଅଛି, ଇଏ 22 ପାହାଚ ବୋଲ ଏହାକୁ ବ୍ରହ୍ମାଣ୍ଡରେ ନାହିଁ କିଛି। ଇଏ ପିଣ୍ଡରେ ଆବର ନିଶ୍ଚିତ ବିଚାର, ଏହାକୁ କରିଥା ଧ୍ୟାନ, ଭଣିଲେ ଅଚ୍ୟୁତ ପାମର ବିଜ୍ଞାନ କଳ୍ପ ଭାବରେ ଯେ ପୁଣ। ନଖରୁ ଶିଖ ଯାଇକି 22ଟା ଗଣ୍ଠି ଅଛି। ଇଏ 22 ଗଣ୍ଠିରେ କିଏ ଖେଳୁଛି? ମୀନ। ସଂସାର ଜଳ ରୂପେଣ ମୀନ ରୂପେଣ ମାନବା, ପ୍ରାଣ ରୂପୀ ମୀନ ଆ ଭିତରେ ଖେଳୁଛି ସବୁବେଳେ। ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତି, ରତ୍ନ ସିଂହାସନ କୋଉଠି? କଣ କହିଲେ? କହିଲେ, ପାଦ ଯାଜପୁର ଆଣ୍ଠୁ ଗୋଳ କଣା ଅସୁରେଶ୍ୱରକୁ ନେଇ, ଏଥୁ ଅନ୍ତେରସ ଶୁଣ ରଜସୁତ ଜାନୁ ଯେ ଜୋବରା ଘାଇ, ଆମ୍ଭ କଟି ଆମ୍ଭ ନାଭି ଦେଶ ସେ ବିନ୍ଦୁ ସାଗର ଜାନାମ ଭୁବନେଶ୍ୱର, ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଚତୁର୍ଭୁଜ ଯେ ବିଚାର, କଣ୍ଠସ୍ଥ ପ୍ରମାଣ ଚନ୍ଦନ ଅର୍ଘଳି ବିନତା କୁମର ଜହିଁ, ମସ୍ତକ ପ୍ରମାଣ ରତ୍ନ ସିଂହାସନ ଜାଣ ଏ ବିଚାର ଏଇ, ଧଳା ହଳଦିଆ ଚିକଣ କାଳିଆ ବିଜେ ବ୍ରହ୍ମାଣ୍ଡ ଗୋସାଇଁ। ଇଏ ସହସ୍ରା ଘର ହଉଛି ଆମର ରତ୍ନ ସିଂହାସନ। ଯେତେବେଳେ ଇଏ ମୀନ ଯୋଉ ଖେଳୁଛି ଶରୀର ଭିତରେ, ମୀନ ଯେତେବେଳେ ସହସ୍ରା ଘରକୁ ଚାଲିଯିବ, ସେତେବେଳେ ରକ୍ତଚାପ ଉଠିଗଲା, ବରୁଣ ଉଠିଗଲେ ଉପରକୁ, କ'ଣ ଚନ୍ଦ୍ରକଳା ଉଠିଗଲା ଉପରକୁ, ସେତେବେଳେ କ'ଣ ହବ ନା ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତି ଆଉ ନଥିବେ, ସେତେବେଳେ ସିଂହାସନରେ ବରୁଣ ଥିବେ। ଏ ଚକାନୟନ ଜୀବ ଯେତେବେଳେ ଜୀବ ଭାରି, ଜୀବକୁ ଆମେ ଲୟ କରିବା ପାଇଁ, ଠିକ କରିବା ପାଇଁ ମହାପୁରୁଷମାନେ ବିଭିନ୍ନ ଭାବରେ ଲେଖିଛନ୍ତି। କହିଲା, ନୀଳଚକ୍ର ପାଣି କାଟି, ନୀଳଚକ୍ର ଚକ୍ର କାଟି ପାଣି ଯେ ଉଠିବ। ନୀଳଚକ୍ରର ଉଚ୍ଚତା କେତେ? ପୁରୀ ମନ୍ଦିରର ଉଚ୍ଚତା 200 କେତେ ଫୁଟ ଉଚ୍ଚତା। 200 କେତେ ଫୁଟ ଉଚ୍ଚତାରେ ଯଦି ପାଣି ଉଠିବ, ଓଡ଼ିଶାର ସ୍ଥିତି ରହିବ? ଓଡ଼ିଶା ଭାରତର ମାନଚିତ୍ରରୁ ଓଡ଼ିଶା ସମେତ ଅନେକ ଦେଶମାନ ସବୁ ଲିଭିଯିବେ। ତେଣୁକରି ତାକୁ ମହାପୁରୁଷ ଲେଖିଲେ, ଏ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ, ଦେଉଳରେ ଦିଅ ନାହିଁ। ଏ ଦେହଟା ହଉଛି ଗୋଟେ ଦେଉଳ, ଏ ସହସ୍ରାଗର ହଉଛି ନୀଳଚକ୍ର। ଯେତେବେଳେ ପାଣିଟା ନଖରୁ ଶିଖ ଯାଇ ଉଠିଯିବ ଆମର, ଏ ଦୁଇ ଯୋଉ 21,600 ଜୀବ ଜପ କରୁଛି, ଏ ଜୀବ ଯେତେବେଳେ ଉଠିଯିବ ସହସ୍ରା ଘରକୁ, ସେତେବେଳେ ନୀଳଚକ୍ର କାଟିକି ପାଣି ଉଠିଯିବ। ତାକୁ ସେ କହିଲେ, ସମୁଦ୍ର ସାତ ସମୁଦ୍ର ଲଙ୍ଘିବ, 2 2 4 2 6 1 7, ଇଏ ସାତ ସମୁଦ୍ର ସହସ୍ରାକୁ ଲଙ୍ଘିଲେ ଯାଇକିରି ଇଏ ଶରୀର ଭିତରେ ପ୍ରଳୟ ହବ। ତେଣୁକରି ଇଏ ଜୀବରୂପୀ ଇଏ ଘଟ ସହ ଘଟସ୍ଥ ଛାଡ଼ିକି ଚାଲିଯିବ। ଗଲା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନନ୍ୟାନି ବୃହ୍ନାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନନ୍ୟାନି ସଂଜାତି ନବାନି ଦେହି। ଶରୀର ତାକୁ କ'ଣ କହିଲେ ରାମକୃଷ୍ଣ ପରମହଂସ? ଜନ୍ମ ଯଦି থাকে তো মৃত্যু হয় নিশ্চিত, আর মৃত্যু পরে আমার মানুষকে জন্ম নিতে হয়। এই বাতটাকে জগতের সবাই মানুষ সবাই অন্তর মধ্যে রখে। ଏ ବାତଟା କି ମହାପୁରୁଷ କହିଲେ ରାମକୃଷ୍ଣ ପରମହଂସ, ଯଦି ଜନ୍ମ ଅଛି ତାହେଲେ ମୃତ୍ୟୁ ନିଶ୍ଚିତ, ଆଉ ମୃତ୍ୟୁ ପରେ 84 ଲକ୍ଷ ଯୋନିରେ ମଣିଷ ଯେକୌଣସି ଗୋଟେ ଜନ୍ମ ପାଇବା ହେଉଛି ଉଦ୍ଧୃତ, କର୍ମାନୁସାରେ ଆମକୁ ଯୋନି ପ୍ରାପ୍ତ ହେବ। ତେଣୁ କରିକିରି ମାଳିକାକୁ କାଳିମା ଭାବରେ ବିଚାର କରି ମହାପୁରୁଷ ଲେଖିଲେ, ମାଳିକା ହେଉଛି ଭୟ ନୁହଁ, ମାଳିକା ହେଉଛି ଭକ୍ତି। ମାଳିକା ହେଉଛି ଭୟ ନୁହଁ, ମାଳିକା ହେଉଛି ଅଭୟ। ଅଭୟ ପଞ୍ଜର ମହିମା ମଞ୍ଜର ପାଠ କରୁଥିବ ଯେହି, ନନ୍ୟ ବାଧା ତାକୁ ନ ଲାଗିବ କେହି ଅଚ୍ୟୁତ ଦାସ କହଇ। ପଞ୍ଚସଖା ମାନେ ହେଉଛନ୍ତି ପାଞ୍ଚଟି ଶାଖା। ଯଦି ଜଗନ୍ନାଥ ହେଉଛନ୍ତି ବୃକ୍ଷ, ତାର ପାଞ୍ଚଟା ଶାଖା ହେଉଛନ୍ତି ଏ ପଞ୍ଚସଖା। ସେଥିପାଇଁକି ତାକୁ ମହାପୁରୁଷ ବିଚାର କରିଛନ୍ତି। ପଞ୍ଚସଖା ହେଉଛନ୍ତି ପଞ୍ଚତତ୍ତ୍ୱ, ପଞ୍ଚସଖା ହେଉଛନ୍ତି ପଞ୍ଚ ତତ୍ତ୍ୱାତ୍ମିକ ଜ୍ଞାନ ଏବଂ ପଞ୍ଚ ଦେବତା। ଏ ଶରୀର ସଘଟସ୍ଥ ଭିତରେ ମହାପୁରୁଷ ତାକୁ ପ୍ରମାଣ କରିଛନ୍ତି। ତେଣୁ ପଞ୍ଚସଖା ଗ୍ରନ୍ଥକୁ ପାଇ ତାକୁ କୁଚକ୍ର ଭାବରେ ଲୋକମାନଙ୍କ ଆଗରେ ପ୍ରଚାର କରିବା, ମହାପୁରୁଷ କହିଲେ ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣ ଆଚରିବେ। ଦମ୍ଭପଣ କେବେ ରଖନି। ଯୀଶୁଖ୍ରୀଷ୍ଟଙ୍କୁ ଇହୁଦୀମାନେ କ୍ରୁଶବିଦ୍ଧ କଲେ କେମିତି? ଗୋଟେ ଯୁକ୍ତ ଆଇକୁ ମାଇନସ୍ କର, ଅହମିକାକୁ ବର୍ଜନ କର। ଉଦ୍ଧବ ମନେ ଭାବିଥିବୁ ମୁଁ ମଲେ ମତେ ତୁ ପାଇବୁ। ମୁକାର ଭାବ ଅଟେ ତୁଚ୍ଛ, ମୁକାର ବୋଲାନ୍ତି ଶ୍ରୀବତ୍ସ। ଆମେ ମୁକାର ଭାବ ଯଦି ମନ ଭିତରୁ ତ୍ୟାଗ କରିଦେବା, ସେଠି ଆମେ ସବୁବେଳେ ବିଜୟୀ ହେଇଯିବା। ସଂସାର ଭିତରେ ଯୋଗୀ ହେଉଛନ୍ତି କେବଳ ସିଏ ଜଣେ, ଆମେ ସମସ୍ତେ ହେଉଛେ ଭୋଗୀ। ଏ ଜଗତ ଭିତରେ ଏଟାକୁ ଭୋଗ କରିକି ନେଇ ନେଇ ଚାଲିଛେ। ଭଗବାନ ଆମକୁ ସୃଷ୍ଟି କଲେ, ଆମେ ଭୋଗ ଭିତରେ ଶରୀର ବର୍ତ୍ତମାନ ଚାଲିଛି, ଆମେ ତ୍ୟାଗ କଲେନି। ଆମେ ତମକୁ କ'ଣ କହିଲେ? କହିଲେ 16 ବରଷରେ ହେଲୁ ଅମର ମତା, 24 ବରଷେ କଲୁ କାମିନୀ ଚିନ୍ତା, ଦିନ ତ ଗଲା ବହି ହରି ଭଜିଲୁ ନାହିଁ, କହଇ ଯଶୋବନ୍ତ ଭବୁତ୍ରାଣ କେମନ୍ତ, କେମନ୍ତେ ଭବ ସାଗରୁ ହୋଇବୁ ପାରି, ବଡ଼ ମାୟାବୀ ଜୀବନୁ ଏ କାହାରି। ତେଣୁକରି ମହାପୁରୁଷ କହିଲେ ବର୍ତ୍ତମାନ ଭବସାଗରରୁ ପାରି ହେବା ପାଇଁକିରି ଇଏ କାମିନୀ କାଞ୍ଚନ ମାୟା ଭିତରକୁ ଆମେ ନ ପଶିକିରି ତା ଭିତରେ ରହିକିରି ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାତପି ଜାଣ କେହି ନୁହଁ ତାର ସମ। ମହାପୁରୁଷ କେବେ କହିନାହାନ୍ତି ତମେ ସଂସାର ଭିତରୁ ଚାଲିଯାଅ, ନିଜ ଗୃହ ଭିତରେ ରହିକିରି ଗୃହସ୍ଥ କର୍ମ ଭିତରେ ରହିକିରି ଆମେ ଈଶ୍ୱରଙ୍କୁ ଜପ କରିବା, ତାହେଲେ ଆମେ ଭବ ସଂସାରରୁ ମୁକ୍ତି ମାର୍ଗକୁ ଆମେ ଧରିପାରିବା। ତେଣୁକରି ମୁକ୍ତି ପଥସ୍ୟ ଗୋବିନ୍ଦ। ଜଗତ ଭିତରେ ମୁକ୍ତି ପଥ ହେଉଛି କ'ଣ ନା ନାମ ଭଜନ ହେଉଛି ସାରତତ୍ଵ ଜିନିଷ। ସେଥିପାଇଁ କହିଲେ ଆମେ ଜଗତ ଭିତରେ ବର୍ତ୍ତମାନ ଗଧ ଭଳିଆ ଖଟି ଘୁଷୁରୀ ଭଳିଆ ଖାଉଛେ। ଜୀବନ ଯାକ ଅଭିରାମ କହିଲେ ଆଙ୍କ ଆଖିରୁ ସବୁ ପାରା ଛଡ଼େଇ ଦେଇଛି, ଟଙ୍କା ସୁନା ପୁରେଇ ଦେଇଛି। ସମସ୍ତେ ଭାବୁଥିବ ଆଜ୍ଞା ଆମେ ଏତେ ଭଲ କାମ କରୁଛୁ, ଆମେ ଖରାପ ରହୁଛୁ। ସେ କହିଲେ ବିଟପି ନାରୀର ଯେଉଁ କୁମର ଧନ ରଖିଥିବି ତା ପାଶର ଧନ ଦେଖି ଦେଖି ସେଇ ମରିବେ, ଧନ ତକ ହରି ଭକ୍ତ ଭୁଞ୍ଜିବେ। ଏସବୁ ଲାଞ୍ଚ ପେଞ୍ଚ ଖର୍ଚ୍ଚ ମିଛ କହିକିରି ବର୍ତ୍ତମାନ ଜଗତ ଯାକକୁ ସବୁ ପୁରେଇକି ରଖିଛନ୍ତି। ତେଣୁକରି ଏତକ ଗଲେ, ଇଏ ରିଜେକ୍ଟ ମାଲ ଗଲେ ପୁଣି ଥରେ ଫ୍ରେଶ ମାଲ ଆସି ମଣ୍ଡିରେ ପଶିବ, ତାକୁ ଜଗତ ଯାକ ସାଧୁ ସନ୍ଥ ମାନେ କିଣିକିରି କିଣା ବିକା କାଟ ଲାଗିବ, ହାଣ ଗୋଳ ହୋଇବ। ତାକୁ ମହାପୁରୁଷ ଜଗତ ଭିତରେ ଦେଖେଇଲେ ଆଶାକୁ ଛାଡ଼ି ଦିଅ। ଆଶା ଛାଡ଼ିଗଲେ, ଆଶା ଛାଡ଼ି କର ଆଲିଙ୍ଗନ ରେ ମୂଢ଼ ମନ, ଆଶା ଛାଡ଼ି କର ଆଲିଙ୍ଗନ, ଯୋଉଠି ଚିନ୍ତା କରିବୁ ସେଠି ଦେବେ ଦରଶନ, ଯୋଉଠି ଚିନ୍ତା କରିବୁ ସେଠି ଦେବେ ଦରଶନ, ଏଣୁ ତେଣୁ ଭାବ ନାହିଁ ଦୃଢ଼ ଭାବେ ଧର ନାମ, ଦୃଢ଼ ଭାବେ ପ୍ରହ୍ଲାଦ ସ୍ତମ୍ଭ ପାଇଲା ଦର୍ଶନ, ଆଶା ଛାଡ଼ି କର ଆଲିଙ୍ଗନ ରେ ମୂଢ଼ ମନ, ଆଶା ଛାଡ଼ି କର ଆଲିଙ୍ଗନ। ଆଶା ଛାଡ଼ିକି ଯଦି ଆଲିଙ୍ଗନ କରିବ ଆଉ ତମେ ତ ଦୂରେଇ ହେଲ, ଆଉ କିଛି କରିପାରିବନି ଜଗତ ଭିତରେ। ତେଣୁକରି ମୁଁ ବାପା ପାଗଳା ଲୋକ, ମୁଁ କିଛି ବର୍ତ୍ତମାନ ଜଗତ ଭିତରେ ମୁଁ ଖାଲି ପାଗଳ ଭଳିଆ ବୁଲୁଛି। ଭକ୍ତ ଯିଏ ଆସୁଛି କିନ୍ତୁ ଆମେ ପାଗଳ ଭଳିଆ ତା ପରିଚିତ ଆମେ ଦଉଛେ। ଜଗତ ଭିତରେ ରହିକି ପ୍ରଭୁଙ୍କୁ ଡାକ। ମୋ ମୁଣ୍ଡ ଅଧା ବେଳ କାମ କରୁନାହିଁ, ମୁଁ କୋଉଠି କ'ଣ ଅର୍ଡ଼ର ଶୂନ୍ୟରେ କୋଉଠି ବୁଲୁଛି, କରେଣ୍ଟ କ'ଣ ଚାଲିଛି ଜଗତ ଭିତରେ ତମେ ଜାଣିପାରିବନି। ମୁଁ ଅଧା ବେଳ କେତେବେଳେ ନଈ କୂଳରେ, କେତେବେଳେ ମଶାଣିରେ, କୋଉଠି କ'ଣ ମୋ ଗାଣ୍ଡି ମୁଣ୍ଡ ମୁଁ ନିଜେ ବାବା ପାଉନାହିଁ। ମୁଁ ବାପା ମୁଁ ହେଲି ଗଞ୍ଜେଇ ଖାଇ ଟଳମଳ ଭୋଳା। ବାବା ମୋର ନିଶାକର, ମା ରଣରଙ୍ଗିନୀ, ବାବା ମୋର ଭାଙ୍ଗଖିଆ, ମା ଅନ୍ନଦାୟିନୀ, ବାବା ମାଙ୍କ ପାଦେ ମୁଇଁ କରୁଛି ଦଇନି। ମୋ ବାବା ଅଚ୍ୟୁତ, ମା ଭଗବତୀ ଯୋଗମାୟା। ମୋ ବାବା ବସିଛନ୍ତି ସ୍ୱର୍ଗଧାମ ପଣ୍ଡିତ ଚାଲିଗଲେଣି, ମୋ ମା ବସିଛି ଭଗବତୀ ବିରଜା। ତେଣୁ କରିକିରି ପ୍ରଭାତ ଦେବୀ ଭଗବତୀ ବିରଜା ବସିଛି। ଆଉ ବର୍ତ୍ତମାନ ତାର ମୋର ଛକାଛକି ଡେଲି ବାଡ଼ିଆ ପିଟା, ଡେଲି ଝଗଡ଼ା, ପୁଣି ତା ଭିତରେ ରହସ୍ୟ ଚାଲିଛି ସବୁ ଭିତରେ। କହିଲା ଝଗଡ଼ା ଲାଗିବ ଅମରାବତୀ କଟକ ଠାରେ ଝଡ଼ିଣ, ଝଗଡ଼ା ଲାଗିବ ତାନେଶ୍ବରୀ ବନ କଟକ ଠାରେ ଝଡ଼ିଣ, ଅନାମେ ଅନନ୍ତ ଥିବେ ଗୁପ୍ତ ଯୋଗରେ। କିନ୍ତୁ ଆମେ ଝଗଡ଼ା ଲଗେଇକି ତା ଭିତରେ ଲୀଳା ଚାଲିଛି। ଶୁଣ, ଝଗଡ଼ା ଲାଗିକି ତା ଭିତରେ ଚାଲିଛି ଲୀଳା ସବୁବେଳେ। ବଗ ପଛରେ ପ୍ରଭୁ ଭିତରେ କେତେବେଳେ କୋଉଠି ବିଷ୍ଣୁ କୂଟ ମାୟା କେହି ଖୋଜିକି ପାଇବେନି ରହସ୍ୟ।
କିନ୍ତୁ ଏ ଲୋକଙ୍କ ଆଗରେ କଣ ନା ବର୍ତ୍ତମାନ ଚରାଚର ଜଗତ ଭିତରେ ଖାଲି ବାବାଜୀ, ଖାଲି ଯଜ୍ଞ କରିଦେବୁ, ପୁଳାଏ ପ୍ରବଚନ ଦେଇଦେବୁ, 10 20ଟା ବହି ଘୋଷି ଦେଇକିରି କହିଦେବୁ, ଲାଞ୍ଚ ଫାଞ୍ଚ ଖର୍ଚ୍ଚ ପଇସା 10,000 15,000 କାଢ଼, ତାବଲିଷ୍ଟ ଅର୍ଗାନ ପ୍ୟାଡ ବାଲା ନେଇଯିବେ, ସିଏ ପଇସା ଗଲା 4,000 5,000। ଆଉ ଯିଏ ବାବାଜୀ ପ୍ରବଚନ ଦବ ସିଏ 2,000 ଧଇଲା, ଘରକୁ ପଳେଇ ଆସିଲା, ଗଲା କାମ ସଇଲା। ବାମୁଣ ବାଡି ମନ୍ତ୍ର ପଢି ଦକ୍ଷିଣା ପାଇଲେ ଯାଆନ୍ତି ଛାଡି। ବର୍ତ୍ତମାନ ବାବାଜୀ ବାନ୍ଧିଦେଲେ, ବାଜୁ ବାଜୁ ବାବାଜୀ ବାଜିଗଲା, ବା ବାଜି ନାହିଁ। ଏ ଆମର ବଡମ୍ବାରେ ଗୋଟେ ବାବାଜୀ ଆମର ଅଛନ୍ତି, ଅଲେଖ ବାବା, ସେ କହିବ ବା ବାଜିଲେ ବାବାଜୀ, ବା ପବନକୁ ଯଦି ବଜେଇ ପାରିବ ବାବାଜୀ, ନାଭି ପବନକୁ ନାସା ପବନରେ ଥୋଇବ, ପବନକୁ ଲେଉଟେଇକି ବ୍ରହ୍ମରନ୍ଧ୍ରରେ ମାଡ଼ କରିବ। କହିଲେ ନାମ ଭଜନ ଆଜ୍ଞା ମଲା ବେଳକୁ ତ କିଛି ହାତ ଗୋଡ଼ କାମ କରୁନଥିବ, କଣ ନାମ ଭଜନ କରିବୁ? କହିଲା ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ବାପ, ଅସାଧନ ମାର୍ଗେ ରହି ଅମାପକୁ ହୃଦୟ ମାପ, ଦାନ୍ତ ପାଟି ନ ହଲିବ, ଶିରକଣ୍ଠ ନ କମ୍ପିବ, ଏମନ୍ତ ଭଜନ କଲେ ବ୍ରହ୍ମ ପାଇବୁ ବ୍ରହ୍ମସ୍ୱରୂପ। ଦାନ୍ତ ହଲିବନି, ପାଟି ହଲିବନି, ଶିର ହଲିବନି, କଣ୍ଠ ଥରିବନି, ସେ ମନ୍ତ୍ର କଣ? ତାକୁ ଅଚ୍ୟୁତ ତାକୁ ଭୀମ ଭୋଇ କହିଲେ ନିରିବେଦନୀୟ ଇଠା ପିଉଥିଲେ ଲାଗେ ମିଠା, ଯେ ଚାଖିଛି ସେ ଜାଣିଛି ଖଟା କି ମିଠା ଆବର। ହରିନାମେ କି ରସ ଅଛି ପାନ କଲା ଲୋକ ସେ ଜାଣିଛି, ଯାକେ ବିଦ୍ୟା ତାକେ ସାଧେ। ଯିଏ ଜାଣିଛି କଣ ରସଟା ଅଛି ସିଏ ବୁଲୁଛି, ମୋ ପାଗଳ ଆମେ ତ ବୁଲୁଛୁ ମଶାଣି ଘାଟ କିଛି ନାହିଁ, ବନ୍ଧବାଡ଼ ଗାଣ୍ଡି ମୁଣ୍ଡ ଖାଇବା ପିଇବା ଭଲ ମନ୍ଦ 24 ଘଣ୍ଟା ଚାଲିଛି ସେବା। ଆମକୁ ଯିଏ ଯାହା କହିବ କଣ ଆମର ଅଛି, ଆମର ବା ଅବଧୂତ, ଆରେ ଆଶା ରହିତ ବାରେ ବାସ ରହିତ, ଧୂରେ ଧୂଳିଆ ଗାତ୍ର ଧୂଳି ଦାଣ୍ଡରେ ଗଲା ଲୋକ ଆମେ, ତରେ ତତ୍ତ୍ୱ। ତମେ ହୀରାକୁ ଯେତେ ଖଣ୍ଡ କରିଦିଅ ସେ ହୀରା, କାଗଜରେ ରଖିଲେ ହୀରା, କପଡ଼ାରେ ରଖିଲେ ବି ହୀରା, ହୀରା ହୀରା। ଆଉ ସେ କହିଲେ ଯୋଉ ଆମର ବିବିଧ ରଙ୍ଗରେ ରଙ୍ଗିତ କାଚ କି ହୁଏ ହୀରକ ଭାଜନ, ବସନ ଭୂଷଣ ଆଡମ୍ବର ନେଇ ମହତ ନ ହୁଏ ଜନ। ଆମେ ପୁଳାଇ ଉପାଧି ପାଇଯିବା, ଉପାଧି ପାଇଲେ ବ୍ୟାଧି ହେଇଯିବା କଥା। ତେଣୁକରି ଆମର ଏଇ ପ୍ରକାର ଚାଲିଛି ବର୍ତ୍ତମାନ ଜଗତ। ତାନେଶ୍ବରୀ ବନ ମହିମା ଅପାର, ପାତାଳକୁ ଦ୍ୱାର ଅଛି, ମଧୁସାଗର ଭିତରେ ପ୍ରଭୁ ଲୁଚିକି ରହିଛନ୍ତି, ତମେ ଖାଲି ଖୋଜିଲେ ହେଲା ହେଇ ବାପା। କିନ୍ତୁ ସାଡୁ ଅର୍ଡର ଆସିଲାଣି, ତାଙ୍କ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା ଚାଲିବ। ଆଉ 3-4 ଖଣ୍ଡ ଗ୍ରନ୍ଥ ତମକୁ ମୁଁ ଦେଖେଇ ଦଉଛି, ଆଣ କୋଥଳି ଆଣ। ଖାଲି 2 ଖଣ୍ଡ ଦେଖେଇଥିଲି, ଆଉ 3 ଖଣ୍ଡ ଦେଖେଇ ଦଉଛି, ଦେଖ ଆଉ ସେ 2 ଖଣ୍ଡ ଦିଅ। ଇଏ ସବୁ କହୁଛନ୍ତି ଆମେ ସଙ୍ଗାରେ ରଖିଲୁ ପୋଥି, ଆଉ ଆମେ ମାଟି ତଳେ ରଖିଲୁ ପୋଥି, ପୋଥି ତ ନାହିଁ, ଦେଖେଇବେ କଣ? ଦେଖ ଇଏ ସବୁ ମହାପୁରୁଷଙ୍କର ବିଭିନ୍ନ ଗ୍ରନ୍ଥ, ଏସବୁ ଗ୍ରନ୍ଥ, ଏସବୁ ଗ୍ରନ୍ଥ, ଏସବୁ ଗ୍ରନ୍ଥ, ଏସବୁ ବନ୍ଧାବନ୍ଧି ହେଇ କୋଥରେ ଖାଇଗଲାଣି ପୋକ ସବୁ ଗ୍ରନ୍ଥ ଦେଖ। ଏତିକି କହିକି ମୁଁ ଆଜି ରହୁଛି। ପ୍ରଭୁ ମଙ୍ଗଳ କରନ୍ତୁ। ଓଡିପି କ୍ରିଏସନର ଏ ଯୋଉ ମହାମହନୀୟ ଯୋଉ ଉଦ୍ୟୋଗ ଚାଲିଛି, ପ୍ରକୃତ ସତ୍ୟତାକୁ ଉଦ୍ଧାର କରିବା, ପ୍ରକୃତ ଯୋଉ ସତ୍ୟତା ଓଡିପି କ୍ରିଏସନର ଚାଲିଛି, ପ୍ରକୃତ ସତ୍ୟତାକୁ ଆମେ ଉଦ୍ଧାର କରିବା ଏବଂ ମହାପୁରୁଷଙ୍କର ପ୍ରକୃତ ମହିମାକୁ ପ୍ରଚାର କରିବା। ଆଗାମୀ ଦିନକୁ ଓଡିପି କ୍ରିଏସନର ଚ୍ୟାନେଲରେ ଆମେ ଶହ ଶହ ସ୍ଥାନକୁ ଦେଖେଇବୁ ଏବଂ ଆଗାମୀ ଦିନରେ ଆମେ ପ୍ରଭୁଙ୍କର ଲୀଳାକୁ ପ୍ରଚାର କରିବୁ। ଏତିକି କହିକି ମୁଁ ରହୁଛି। ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ତାନେଶ୍ବରୀ ବନ, ଜୟ ମା ଯୋଗମାୟା।